ପେଗ ବଢ଼େଇ ଦେ, ପେଗ ବଢ଼େଇ ଦେ, ପେଗ ବଢ଼େଇ ଦେ, ସାଙ୍ଗ ଟିକେ ପେଗ ବଢ଼େଇ ଦେ।
ଥାନା ଭିତରେ ଯେଉଁ ସିଜ୍ ହେଇଥିବା ମାଲ ଭିତରେ ଯେଉଁ ମଦ ଅଛି, ID liquor ଅଛି, ସେଇଟା ଆଜି ଆମେ ଡିଷ୍ଟ୍ରୟ କରିଛୁ। ପାଖାପାଖି 7000 ଲିଟର ମଦ ଡିଷ୍ଟ୍ରୟ ହେଇଛି। ତାର ଭ୍ୟାଲ୍ୟୁ ମୋର୍ ଦେନ୍ 6 ଲାଖ ରୁପିଜ୍ ହେବ। ଆଣ୍ଡ ଆଜି ଆମେ ଏଇଟା ଏକ୍ସାଇଜ୍ ଡିପାର୍ଟମେଣ୍ଟର କୋଅପରେସନ୍ ସହିତ ସେ ମଦ ଡିସ୍ପୋଜ୍ କରିଛୁ। ତାର ଲାଭ ଏଇଟା ହେବ କି ଆମର ମାଲଖାନା ଭିତରେ ଯେଉଁ ଖରାପ ଜିନିଷ ପଡ଼ିକି ରହୁଛି, ମଦ ପଡ଼ିକି ରହୁଛି, ସେଇଟା ସଫା ହେଇଯିବ ପ୍ରଥମେ। ଆଉ ସେକେଣ୍ଡ ଲିଗାଲି ବି ଏଇଟା ଗୋଟେ ଗ୍ରେଟ୍ ଆଚିଭମେଣ୍ଟ କି ଆମେ ଲିଗାଲ ଗୋଟେ ପ୍ରୋସିଜର ଫଲୋ କରିକି ଏଇଟାକୁ ଡିଷ୍ଟ୍ରୟ କରୁଛୁ।
ପ୍ରାୟ 508 କେସ୍ର ହେଇକି ଯେଉଁଟା ଏଇଟା କହୁଛନ୍ତି ପ୍ରି ଟ୍ରାଏଲ୍ ଡିସ୍ପୋଜଲ୍। ଆ ଭିତରେ ଟ୍ରାଏଲ୍ କେସ୍ ଅଛି ଆଉ ଯେଉଁଟାକ ସବଜୁଡ଼ିସ୍ ବି ଅଛି। ଏଇଟା ପ୍ରି ଟ୍ରାଏଲ୍ ଡିସ୍ପୋଜଲ୍। ଏଇଟା ଆମର ଏକ୍ସାଇଜ୍ ଆକ୍ଟ ଆମର ପ୍ରୋଭିଜନ୍ ଭିତରେ ଦେଇଛି ନୂଆ ଆକ୍ଟ ହେଲା ପରେ। ତେଣୁ ଏଇଟା ଯାଉ ସାର୍ଙ୍କର ଲିଡରସିପ୍ରେ ଏତେ ବଡ଼ କାମଟା ହେଇପାରିଲା। ସାର୍ ଗୋଟେ ସ୍ପେଶାଲ୍ ଡ୍ରାଇଭ୍ ନେଇକି ଏଇଟା କରିଛନ୍ତି। ଆମେ ଏଇଟା କନଫିସ୍କେସନ୍ ପ୍ରୋସିଜର୍ କଲୁ, ତାପରେ ଆମେ କମ୍ପାଉଣ୍ଡ ବି କରୁଛୁ।
ଆଗାମୀ ଦିନରେ ଆଉର ବି ଯେତିକି ଏକ୍ସାଇଜ୍ କେସେସ୍ ଥିଲା ଆମ ପାଖରେ, ସେଇଟା ଆମେ ଡିଷ୍ଟ୍ରୟ କରିବୁ। ଆମର ଗୋଟେ ଏଇଟା ସ୍ପେଶାଲ ଡ୍ରାଇଭ୍ ଚାଲିଛି। ତା ଭିତରେ ଆମେ ଭେହିକଲ୍ ଡିସ୍ପୋଜାଲ୍, ପୁଲିସ ମାଲଖାନା ଭିତରେ ଯେଉଁ ଭେହିକଲ୍ ଅଛି ସେଇଟା ବି ଡିସ୍ପୋଜାଲ୍ କରିଛୁ, ଇଏ ମଦ ବି ଡିସ୍ପୋଜ୍ କରିଛୁ। ଆଗାମୀ ଦିନରେ ଆମେ ଫରେନ୍ ଲିକର ବି ଡିସ୍ପୋଜ୍ କରିବୁ।
ଆମକୁ 20 ଲିଟର୍ସ ଭିତରେ ଆଲାଉ ଅଛି। 20 ଲିଟର୍ସ ଭିତରେ ଆମେ ତାକୁ କରୁଛୁ, 5,000 ଟଙ୍କା ଫାଇନ୍ କରାହେଉଛି ତାକୁ।
ଦେଖନ୍ତୁ, ଇଏ କୁଚିଆ ଯେଉଁ ମଦ ବିକ୍ରି କରୁଛନ୍ତି ତାଙ୍କ ଉପରେ ସବୁବେଳେ ଆକ୍ସନ୍ ବି ହେଉଛି। ଏବେ ରିସେଣ୍ଟଲି ଆମର 10ଟା କେସ୍ରେ କନଭିକ୍ସନ୍ ହେଇଛି। ସେଇଟା ଭିତରେ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ସାମ୍ନାରେ ସେମାନେ ସରେଣ୍ଡର କରିକି ତାଙ୍କର ଗିଲ୍ଟ ମାନିଛନ୍ତି और ତାଙ୍କୁ ଫାଇନ୍ ବି ହେଇଛି। ତ ତା ଭିତରେ ମୁଁ କହିବା ପାଇଁ ଚାହିଁବି କି it will be treated as conviction। ତାକୁ କନଭିକ୍ସନ୍ କୁହାଯିବ और ତାଙ୍କ ନାଁରେ ସେ ସବୁବେଳେ ରେକର୍ଡ଼ରେ ରହିବ। ଏମିତି କରିକି ଆମର କନଭିକ୍ସନ୍ର ଇଏ ଯେଉଁ କୁଚିଆ ବିକ୍ରି କରୁଛନ୍ତି ତାଙ୍କୁ ଆମେ ଡିସ୍କରେଜ୍ କରିଛୁ। ଆଗାମୀ ଦିନରେ ବି ଆମେ ଲିଗାଲ ପ୍ରୋଭିଜନର ୟୁଜ୍ କରିକି ଅନ୍ୟ ଆକ୍ସନ୍ ବି କୁଚିଆଙ୍କ ଉପରେ କରିବୁ। ଆମେ ବୁଝିକି ନିଶ୍ଚିତ ଭାବରେ ଏକ୍ସାଇଜ୍ ଡିପାର୍ଟମେଣ୍ଟ ତରଫରୁ ଆମକୁ ବହୁତ କୋଅପରେସନ୍ ମିଳିଛି ଆଣ୍ଡ ଏକ୍ସାଇଜ୍ ଡିପାର୍ଟମେଣ୍ଟର ଇନିସିଏଟିଭ୍ ଯାଇ ଆମକୁ ଏଇଟା ଆଜି ଡିସ୍ପୋଜାଲ୍ ପାଇଁ ଚାନ୍ସ ମିଳିଛି। ଏବେ ଆମେ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ଆମର ବହୁତ ଆକ୍ଟିଭ୍ ଅଛନ୍ତି और ଆମେ ତାଙ୍କ ସହିତ ମିଶିକି ଜଏଣ୍ଟଲି ରେଡ୍ କରୁଛୁ ସବୁଆଡ଼େ। ଆଣ୍ଡ ଆପଣ ଯେଉଁ କହୁଛନ୍ତି, that may be exception, but as a rule police and excise ମିଶିକି କାମ କରୁଛନ୍ତି। ଦେଖନ୍ତୁ, ସବୁ ଏବେ ମୋର୍ ଦେନ୍ 1000 କେସେସ୍ और ଲାଇନ୍ଡ ଅପ୍ ଅଛି ଡିସ୍ପୋଜାଲ୍ ପାଇଁ। 500 କେସେସ୍ର ଡିସ୍ପୋଜାଲ୍ ଅର୍ଡ଼ର ମିଳିଲା ପରେ ଆମେ ଏଇଟା ଡିଷ୍ଟ୍ରୟ କରୁଛୁ। ଆଗାମୀ ଦିନରେ ଯେଉଁ ଥାନାରେ ହେଇନି ତାଙ୍କର ବି ମାଲ ଆମେ ଡିସ୍ପୋଜ୍ କରିବୁ। ତାର ଅର୍ଥ ଏଇଟା ନାହିଁ କି ସେ ଥାନାରେ କେସ୍ ହେଇନି। ଯେଉଁ ଭାଟିରୁ ଆସୁଛି ସେ ଉପରେ ଆପଣ ଆକ୍ସନ୍ ଦେଖିଛନ୍ତି। ଯେଉଁ ଜଙ୍ଗଲ ଉପରେ, ଜଙ୍ଗଲ ଭିତରେ ହେଉଛି, ତା ଉପରେ ବି ସବୁବେଳେ ଆମର କାର୍ଯ୍ୟବାହୀ ହେଉଛି।